Hello friends, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ CGL, RI, ARI, ଅମିନ୍, SFS ଏବଂ ଫାୟାରମ୍ୟାନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା ମ୍ୟାଥର କ୍ୱେଶ୍ଚନ୍ସ ଆଜି ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଟା ଆସୁଥିବା ଓଡ଼ିଶାର ସବୁ ଅପକମିଂ ଏକ୍ଜାମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ହେଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବୁ ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, if A is 40% more than B, ଯଦି ଏଟା 40% ବିରୁ ଅଧିକା ହୁଏ, ତାହେଲେ ବିଟା ଏ ଠାରୁ କେତେ କମ୍, କେତେ ପରସେଣ୍ଟ କମ୍ ବୋଲି ପଚାରିଛି, ହେଲା। ତ ଆମେ ଏକୁ ହେଲା ଏବଂ ବି ଲେଖିବା, ହେଲା। ଏଇଟା 40, ଏ 40% କହିଛି ବିର, ତ ବିକୁ ଆମେ ନେଇଯିବା 100, ହେଲା, 100x, ହେଲା। ଆଉ ଏକୁ ଆମେ ନେଇଯିବା 140x। 40% ଅଧିକା କହିଛି, ତ 40 ଅଧିକା ନେଇଯିବା, ହେଲା। ତ ଏଇଟା କେତେ, ବିଟା କେତେ ପରସେଣ୍ଟ ଲେସ୍ ବୋଲି କହିଛି। ବି କେତେ ପରସେଣ୍ଟ ଲେସ୍? 40% ହେଲା। 40x କାହାଠାରୁ? 140 ଠାରୁ, ଏ ଠାରୁ କହିଛି, ତ ଏକୁ ତଳକୁ ନେବା, ହେଲା, ବାଇ ଇଣ୍ଟୁ 100, ହେଲା। ଏକ୍ସ ଏକ୍ସ କଟିଯିବ, ଏଇଟା କଟିଯିବ, ହେଲା। ତ ଏଇଟା କେତେ ହେଲା? 400 by 14, ହେଲା। ତ ଏଇଟାକୁ ଟୁରେ କାଟିଲେ 7 ଟାଇମ୍ସ ଯିବ, ଆଉ ଏଇଟା କାଟିଲେ 200 ଟାଇମ୍ସ ଯିବ, ହେଲା। ତ କେତେ ଆସିଲା? 200 ବାଇ 7, ହେଲା। ଆଉ 200କୁ ଆମେ ଯଦି 7ରେ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଆସିବ କେତେ? 28.57 ଆସିବ, ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, if the ratio of CP and MP of an article, ମାନେ ଗୋଟେ ଜିନିଷର ଯଦି, ହେଲା, କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ ଏବଂ ମାର୍କ ପ୍ରାଇସ୍ ମାନେ ନିର୍ଦ୍ଧାରିତ ମୂଲ୍ୟର ରେସିଓ ଦେଇଛି ଆମକୁ କେତେ? 8:15। ତ CP କେତେ ଦେଇଛି ଆମକୁ? କ୍ରୟ ମୂଲ୍ୟ ଦେଇଛି 8x, ଆମେ ନେଇଯିବା। ଆଉ MP ଦେଇଛି ଆମକୁ କେତେ ନା 15x ନେଇଯିବା, ହେଲା। ତାପରେ ଏଠି ଦେଇଛି ପ୍ରଫିଟ୍ ଏବଂ ଡିସକାଉଣ୍ଟର ରେସିଓ ଦେଇଛି। ତ ପ୍ରଫିଟ୍ କେତେ ଦେଇଛି? ପ୍ରଫିଟ୍କୁ ଆମେ ନେଇଯିବା 25Y ଦେଇଛି ଏବଂ ଡିସକାଉଣ୍ଟ କେତେ ଅଛି ଆମର? ଡିସକାଉଣ୍ଟ ଦେଇଛି ଆମର 24 ଦେଇଛି, ତ ଆମେ 24Y ନେଇଯିବା, ହେଲା। ତ ତାହେଲେ ପଚାରିଛି ପ୍ରଫିଟ୍ ପରସେଣ୍ଟ ଏବଂ ଡିସକାଉଣ୍ଟ ପରସେଣ୍ଟ ମଧ୍ୟରେ ଅନ୍ତର କେତେ ବୋଲି ପଚାରିଛି, ହେଲା। ତ ଆମେ ଏଇଟାକୁ କ'ଣ ନେବା? ତାପରେ ଏଇଠି ଆମେ ନେଇଯିବା, ହେଲା, ଏବଂ SP ମାନେ ସେଲିଂ ପ୍ରାଇସ୍କୁ ଆମେ ନେଇଯିବା ଏସ୍, ହେଲା। ତ ଏଇଠି ଆମେ ନେଇଯିବା 25Y by 100, ମାନେ 25 ରେସିଓ ଦେଇଛି ତ, ହେଲା। ତ ତାପରେ ଆମେ ନେବା କ'ଣ ନା equals to S minus 8x by 8x। 8x ମୁଁ କାହିଁକି ନେଉଛି ନା ଏସ୍ ହେଉଛି ଆମର ସେଲିଂ ପ୍ରାଇସ୍, 8x ହେଉଛି ଆମର କଷ୍ଟ ପ୍ରାଇସ୍, ହେଲା। ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କଲେ ଆମର କ'ଣ ଆସେ ନା ପ୍ରଫିଟ୍ ଆସେ, ତ ସେଇଟା ମୁଁ କରୁଛି, ହେଲା। ଇକ୍ୱାଲ୍ସ ଟୁ ଏଇଟା ଗୋଟେ ଇକ୍ୱେସନ୍ ହେଲା। ତାପରେ ନେକ୍ସଟ ଇକ୍ୱେସନ୍ ଆମେ କ'ଣ ନେବା ନା 24Y by 100 equals to କେତେ ନା 15x minus S, ହେଲା, ବାଇ 15x। ଏଇଟା କ'ଣ ପାଇଁ? ଏଇଟା ଡିସକାଉଣ୍ଟ କହିଛି, ତ କ'ଣ ନା ମାର୍କ ପ୍ରାଇସ୍ରୁ, ହେଲା, ଯଦି ଆମେ ସେଲିଂ ପ୍ରାଇସ୍କୁ ମାଇନସ୍ କରିବା, ତାହେଲେ ଡିସକାଉଣ୍ଟ ପରସେଣ୍ଟ ଆସିବ, ହେଲା। ଇକ୍ୱାଲ୍ସ ଟୁ 24 ଦେଇଛି, ତ 24 ବାଇ 100 ନେଲା, ହେଲା। ତାହେଲେ ୟାକୁ ଆମେ ଯଦି ଫର୍ଦର ସଲ୍ଭ କରିବା, ଏଇଟା ହେଇଯିବ ଆମର 15x into 24Y, ହେଲା। ତାପରେ ଏଇଟା କ୍ରସ୍ ମଲ୍ଟିପ୍ଲାଏ ହେଇଛି। ତାପରେ ଏଇଟା ହେଇଯିବ ଆମର କେତେ ନା ବାଇ 100। ତ ଏଇ 15ଟା ଏପଟକୁ ଆସିଗଲେ ମାଇନସ୍ ହେଇଯିବ, 15x equal to S। ଏସ୍ଟା ଏପଟେ ଅଛି, ଏସ୍ଟା ଏପଟେ ଥାଉ, ହେଲା। ତାପରେ ଆମେ ଫର୍ଦର ଯଦି ସଲ୍ଭ କରିବା, ଏଇଠି ହେଇଯିବ ଆମର ଏଇଟା କେତେ ହେଇଯିବ ନା 15xକୁ ଆମେ ଆଗକୁ ଆଣିବା, ହେଲା। ଏଇଟାକୁ ଯଦି ଏପଟକୁ ଆଣିବା, ଏଇଟା ମାଇନସ୍ ମାଇନସ୍, ଏହାର ଯେଉଁ ମାଇନସ୍ ଅଛି, ହେଲା, ଏଇ ମାଇନସ୍ ଯେଉଁ ଅଛି, ଏଇଟା ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ହେଲା। 15x minus 24y into 15x by କେତେ? 100 ଇକ୍ୱାଲ୍ସ ଟୁ କେତେ? ଏସ୍, ହେଲା। ତାହେଲେ ଆମେ ଏବେ କାଟିବା, 5ରେ ଯଦି କାଟିବା 20 ଟାଇମ୍ସ ଯିବ, 5ରେ କାଟିଲେ ଏଇଟା 3 ଟାଇମ୍ସ ଯିବ, ହେଲା। ତାପରେ ଆମେ 5ରେ କାଟିଲେ 4 ଟାଇମ୍ସ ଯିବ, ହେଲା। 4ରେ କାଟିଲେ ହେବ ଏଇଟା 6 ଟାଇମ୍ସ ଯିବ, 4ରେ ଯଦି ଆମେ ଡିଭାଇଡ଼ କରିବା, ହେଲା। ତାହେଲେ ଏଇଟା କେତେ ଆସିଗଲା ନା ଏସ୍ ଇକ୍ୱାଲ୍ସ ଟୁ ଆମର କେତେ ଆସିଲା ନା 15x minus 18xy, ହେଲା। 18xy, ଏଠି 6y ଅଛି ଆର୍ ଏଇଠି 3x ଅଛି, ତ 16, ସରି, 18xy, ହେଲା, by 5 equals to S। ଏଇଟା ଏସ୍ ଇକ୍ୱାଲ୍ ଟୁ ଏତେ ହେଲା, ହେଲା। ତ ତାହେଲେ ଫର୍ଦର ଆମେ ଯଦି ୟାକୁ ଡିଭାଇଡ଼ କରିବା, 5ରେ ଯଦି 18କୁ ଆମେ ଡିଭାଇଡ଼ କରିବା, ତାହେଲେ ଆସିବ 5 3 15, 3 ରହିଲା, ତ 3.6 XY ଆସିବ, ହେଲା। ତ ଏସ୍ ଇକ୍ୱାଲ୍ସ ଟୁ କେତେ ଆସିଲା ଆମର ନା 15x minus 3.6xy ଆସିଲା, ହେଲା। ତ ତାହେଲେ ଏଇଟାକୁ ଆମେ ସଲ୍ଭ କରିବା ଏବେ, ହେଲା। 25କୁ ଏଇଠି ଆମେ ଯଦି 25y by 100 equals to ଆମେ ଏସ୍ର ଭ୍ୟାଲୁ ଯଦି ପୁଟ୍ କରିବା, ଏଇଠି ହେଇଯିବ ଆମର 15x minus 3.6xy minus 8y, ହେଲା, 8x by 8x, ହେଲା। ତ ଏଇଟାକୁ 4ରେ ଯିବ, 25 ଚଉ, ଏଇଟା ଗଲା, ହେଲା। ତାପରେ ଆମେ ସଲ୍ଭ କରିବା। ଆଉ ଏଇଟା 8 ଅଛି, 4 2 ଯା, ଏଇଟା 2x ହେଲା। ତ 2 ଏପଟେ କ୍ରସ୍ ମଲ୍ଟିପ୍ଲାଏ ହେଲେ ପ୍ଲାଏ ଆମେ କରିବା, ତ ଏଇଟା ହେଇଯିବ ଆମର 2y, ହେଲା। ତ 15xରୁ 8x ଗଲେ ଆମର ହେଇଯିବ କେତେ ନା 7x minus 3.6xy, ହେଲା। ତ ତାହେଲେ ଏଇ ଯେଉଁ ଏକ୍ସ ଏକ୍ସଟା ଏଇଟା ଆମର କଟିଗଲା, ତ ଏକ୍ସ ଏଇଠି ଆଉ ରହିବ ନାହିଁ, 7 ମାଇନସ୍ 3.6y ହେଇଯିବ, ହେଲା। କେତେ ହେଇଯିବ ଆମର? 7 minus 3.6y ହେଇଯିବ, ଏକ୍ସଟା ବି କଟିଯିବ। ତ ଏଇଟା ଆମର ଅଛି, ହେଲା। ଏଇ 3.6ଟା ଏଇପଟକୁ ଗଲେ କେତେ ହେବ ନା 5.6y, ହେଲା, ଇକ୍ୱାଲ୍ସ ଟୁ 7। ତାପରେ ୱାଇ ଇକ୍ୱାଲ୍ସ ଟୁ କ'ଣ ବାହାରିବ ନା ୱାଇ ଇକ୍ୱାଲ୍ସ ଟୁ ଆମର ବାହାରିବ କେତେ? 7 ବାଇ 5.6, ହେଲା। ତାପରେ ଏଇ ପଏଣ୍ଟକୁ ଯଦି ଆମେ କାଟିଦେବା, ଏଇଠି 10 ହେଇଯିବ, ଉପରେ ମଲ୍ଟିପ୍ଲାଏ, ତ 7 8 ଯା, ହେଲା। ତାପରେ ଏଇଟା 2 5 2ରେ ଯିବ, 2 4 time, y equal to କେତେ? 5/4, ହେଲା। ତ ଆମକୁ ଡିଫରେନ୍ସ ପଚାରିଛି, ତ ଆମର ୟାର ରେସିଓ କେତେ? ୟାର ରେସିଓ ମାତ୍ର ଗୋଟିଏ କମ୍ ଅଛି, ତ ଆମର ହେଇଯିବ କେତେ ନା 5/4 ଡିଫରେନ୍ସ ହେଇଯିବ, ହେଲା। ଏଠି ଡେସିମାଲରେ ଦେଇଛି, ତ ଆମେ ୟାକୁ 5କୁ 4ରେ ଯଦି ଡିଭାଇଡ଼ କରିବା, ତ ତାହେଲେ ଆସିବ 1.25 ଆସିଯିବ ଆମର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the average monthly salary of 19 members of a group is ₹16,000। ମାନେ 19 ଜଣ ସଦସ୍ୟଙ୍କର ମନ୍ଥଲି ସାଲାରୀର ହାରାହାରି ହେଉଛି 16,000, ହେଲା। ତ 19 ଜଣ ଇଣ୍ଟୁ 1600, ତାହେଲେ 1600 ନୁହଁ, 16,000, ହେଲା। ହେଲା, ତ ନେକ୍ସଟ ଦେଇଛି ଆମକୁ କ'ଣ ନା if one more member whose monthly salary is 20,000 has join the group, ମାନେ ଯାହାର ଆଉ ଗୋଟେ ଜଣେ ସଦସ୍ୟ ତାର ମନ୍ଥଲି ସାଲାରୀ ହେଉଛି 20,000, ହେଲା, ସେ ଯଦି ଗ୍ରୁପକୁ ଜଏନ୍ କଲା, ହେଲା, ତ ତାହେଲେ ଏଭରେଜ୍ ସାଲାରୀ ସେ ଗ୍ରୁପ୍ର କେତେ ହେଇଯିବ? ତ ଏଇଠି 19 ଜଣ ଥିଲେ, ତ ଏଇଟା କେତେ ଜଣଙ୍କର ଅଛି? ଏଇଟା 20 ଜଣଙ୍କର, ହେଲା। ତ ଏଇଠି ଆମେ ଯଦି କରିବା, ହେଲା, 20ରେ ଏଇଟାକୁ ଯଦି ଆମେ କାଟିବା, 0 0 କଟିଯିବ, ହେଲା। ଏଇଟା କଟିବନି, ହେଲା, ଏଇ ଇଣ୍ଟୁଟା ଖାଲି କଟିବ। ତାପରେ 2ରେ ଗଲେ ଏଇଟା 800 ହେଇଯିବ ଆମର। ତ ଏଇଟା କେତେ ହେଇଯିବ? 19 0 0, 19 0 0, 19 ଅଷ୍ଟା କେତେ ହେଇଯିବ ଆମର? 8 19 ଅଷ୍ଟା 8 9 72, 2 7 8 କେ 8 7 15, 152, ହେଲା। ତ ଏଇଟା କେତେ ଆସିବ ଆମର? 152, ହେଲା। ତ ପ୍ଲସ୍ 20,000, ହେଲା, ପ୍ଲସ୍ 20,000, 0 0 2 3, ତ 35,200 ଆସିଲା, ହେଲା। 35,200 ଆସିଲା, ହେଲା। 35,200 ଯେହେତୁ ଆସିଲା ଆମର, ହେଲା, ତ ଏଇଟା ଟିକେ ଏଇ ପ୍ରୋସେସ୍ରେ ଆମେ କରିବାନି, ଅଲଗା ପ୍ରୋସେସ୍ କରିବା। ତ 19 ଜଣଙ୍କର ହାରାହାରି କେତେ ହେଉଛି ଆମର ନା 19 ଜଣଙ୍କର ହାରାହାରି ହେଉଛି ଆମର 19 ଇଣ୍ଟୁ 16,000, ହେଲା। ତ ଏଇଟାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, 19 0 0, 19 0 0, 19 0 0, 19 114, ତ 4 ରହିଲା, ହାତରେ ରହିଲା 11, 19 କେ 19 ସେ 20, ହେଲା, 10 30 ହେଲା, 30,000, 3,04,000 ହେଲା, ହେଲା। ତାପରେ ଆଉ ଜଣେ 20,000କୁ ଆମେ ମିଶାଇବା, ଆଉ ଜଣେ ଏକ୍ସଟ୍ରା ପର୍ସନ୍ ଆସୁଛନ୍ତି, ତ ଏଇଟା ହେଇଯିବ ଆମର କେତେ? 0 0 0 4, 32,400 ହେଇଯିବ। ତ ଏଇଟା କ'ଣ କହିଛି? ଏଇଟା 20 ଜଣଙ୍କର, ହେଲା, କାହିଁକିନା 20,000 ଆମେ ଏଡ଼୍ କରିଛେ, ତ ଏଇଟା 20 ଜଣଙ୍କର ହାରାହାରି ଆମେ ବାହାର କରିବା। ତ 20 ଜଣ କାହିଁକି? ଆଉ ଜଣେ ମିଶିଲା, 19 ଥିଲେ, ଏଇଟା 1 20, ହେଲା। ତ 0 0 କଟିଗଲା, ହେଲା। 2ରେ ଗଲେ କେତେ ହେଇଯିବ ଏଇଟା? 16,200 ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ କେତେ? ବି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, a train crosses a pole in 15 seconds, ହେଲା, ମାନେ ଗୋଟେ ଟ୍ରେନ୍ ଗୋଟେ ପୋଲକୁ 15 ସେକେଣ୍ଡରେ ପାର କରେ ଏବଂ ଗୋଟେ 100 ମିଟର ଲମ୍ବା ପ୍ଲାଟଫର୍ମକୁ 25 ସେକେଣ୍ଡରେ ଅତିକ୍ରମ କରେ। ତ ତାହେଲେ ପଚାରିଛି ଟ୍ରେନ୍ର ଲମ୍ବା କେତେ ବୋଲି ପଚାରିଛି, ହେଲା। ତ ଆମେ ଏଇଟା ନେଇଯିବା, ଟ୍ରେନ୍ର ସ୍ପିଡ଼ ନେଇଯିବା, ହେଲା। ଟ୍ରେନ୍ର ସ୍ପିଡ଼ ଆମେ ନେଇଯିବା କ'ଣ ନା x meter per second ନେଇଯିବା, ହେଲା।
ତାପରେ ଆମେ କ'ଣ ନେଇଯିବା ନା, ଯଦି ଗୋଟେ ପୋଲକୁ ଯଦି କହୁଛି, ପୋଲ ମାନେ ଗୋଟେ ଖୁଣ୍ଟକୁ ହେଲା, ଯଦି ଗୋଟେ ଖୁଣ୍ଟକୁ କରୁଛି ହେଲା, ତାହେଲେ ତାର ସେ ଖୁଣ୍ଟକୁ ଯଦି ଟ୍ରେନ୍ ଅତିକ୍ରମ କରୁଛି, ତାହେଲେ ସେଇଟା ତାର ନିଜର ଦୈର୍ଘ୍ୟକୁ ସେ ଟ୍ରେନ୍ଟା ଅତିକ୍ରମ କରୁଛି। ତ ଟ୍ରେନ୍ର କେତେ ଲେନ୍ଥ କେତେ ହେଇଯିବ ଆମର? ଲେନ୍ଥ ଅଫ୍ ଟ୍ରେନ୍ କେତେ ହେଇଯିବ, ମାନେ ଦୈର୍ଘ୍ୟ 15x। 15x କାହିଁକି ନେଲି ମୁଁ ଜାଣିଲେ ହେଲା, କାହିଁକିନା ଟ୍ରେନ୍ର ସ୍ପିଡ଼ ଏଇଟା ଟ୍ରେନ୍ଟା ପୋଲକୁ 15 ସେକେଣ୍ଡରେ କରୁଛି, ତ ସେ ପୋଲକୁ କରୁଛି ହେଲା, ତ ସେ ଯେଉଁ ଖୁଣ୍ଟକୁ, ତ ସେଇ ଯେଉଁ ଖୁଣ୍ଟକୁ ଯଦି କରେ ଗୋଟେ ଟ୍ରେନ୍ ହେଲା, ତାହେଲେ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବ ହେଲା। ସେଥିପାଇଁ 15 ଦେଇଛି ଏଇଟା, 15 second into x, 15x ହେଲା। ତାପରେ ଆମର ନେଇଯିବା କ'ଣ ନା 100 ମିଟର ଲଙ୍ଗ ପ୍ଲାଟଫର୍ମ ହେଲା, ତ 15x plus 100। 100 କ'ଣ ନା ଏଇଟା 100 ମିଟର ଲଙ୍ଗ ଲମ୍ବା ପ୍ଲାଟଫର୍ମ ହେଲା, ଆଉ 15 ଏକ୍ସଟା ଟ୍ରେନ୍ର ଦୈର୍ଘ୍ୟ ବାଏ କେତେ ସେକେଣ୍ଡରେ ପାର କରୁଛି? 25 ସେକେଣ୍ଡ ହେଲା। କେତେ ସେକେଣ୍ଡ? 25 ସେକେଣ୍ଡ ହେଲା। ତ 25 ଇଣ୍ଟୁ ଏଇଠି କ'ଣ ନେବା ନା ଆମେ ଏକ୍ସ, 25x ହେଲା। ତ ଏଇଟା ଯଦି ସଲ୍ଭ କଲେ ଆମର ଆସିଯିବ 15x plus 100 equals to 25x ହେଲା। ଏଇଟା ଏଇଠି ମଲ୍ଟିପ୍ଲାଏ ହେବ, ତ ଏଇଟା ହେଇଯିବ ଆମର ଏଇ 25xରୁ 15x ଗଲେ ଆମର 10x ହେଇଯିବ, ଆଉ ଏଇଟା ଏଇପଟକୁ ଚାଲିଗଲେ 100 ହେଇଯିବ ହେଲା। ତ ଏକ୍ସ ଇକ୍ୱାଲ୍ ଟୁ 10 ଆସିବ। କେତେ? X equal to 10। ତ ଏକ୍ସ ଇକ୍ୱାଲ୍ ଟୁ ଯଦି 10 ହେଇଗଲା, ତାହେଲେ ଆମକୁ କ'ଣ ପଚାରିଛି ହେଲା? ଟ୍ରେନ୍ର ଲେନ୍ଥ ପଚାରିଛି ହେଲା। ଟ୍ରେନ୍ର ଲେନ୍ଥ ପଚାରିଛି, କେତେ ହେଇଯିବ ଆମର ଟ୍ରେନ୍ର ଲେନ୍ଥ? ଆମେ କେତେ ନେଇଥିଲେ? 15x। ତ 15x into 10, 15 into 10, ତ 150 ମିଟର। ତ option B is the right answer ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆମର 0.08% ଏବଂ of 15% of 45,000 is equal to, ମାନେ ଏଇଠି ଦେଇଛି 0.08% ମାନେ ଏଇଟା 0% ଅଫ୍ ମାନେ ମଲ୍ଟିପ୍ଲାଏ 15% ହେଲା, ତାର 15%ର ଅଫ୍ ମାନେ ର ହେଲା 45,000 କେତେ ହେବ ବୋଲି କହି, କାହା ସାଙ୍ଗେ ସମାନ ବୋଲି କହିଛି ହେଲା। ତ ଏଇଟା ଆମେ ନେବା, ଏଇଠି ଯଦି ଦୁଇଟା ପଏଣ୍ଟକୁ କାଟିଦେବା, ଏଇଠି ଦୁଇଟା ନମ୍ବର ସହିତ ଦୁଇଟା ଶୂନ ତଳେ ଲାଗିଯିବ ହେଲା। ତ ଏଇଟାକୁ କାଟିବା, ଏଇଟା ୟାର ତିନିଟା ଶୂନ, ୟାର ତିନିଟା ଶୂନ ଗଲା ହେଲା, ୟାର ଗୋଟେ ଅଛି, ତ 5 ଦୁଣେ 5 ତିରି ହେଲା, ତ 2 ଚଉ ହେବ ଏଇଟା, ତ ଏ 4 25ରେ ଯିବ ଏଇଟା ହେଲା। ତ ଏଇଟା 5ରେ ଯିବ, 5 ନୂଆ 5 9 ଯା 5 5 ଯା, ତ ଉପରେ କେତେ ଅଛି? 27 ବାଇ ତଳେ କେତେ ଅଛି? 5। 27 ବାଇ 5କୁ ଆମେ ଯଦି ଡିଭାଇଡ଼ କଲେ କେତେ ହେବ? 27, 5 ପଞ୍ଚା 25, ହାତରେ ହେଲା 2, 5.4 ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଟୁ ସକ୍ସେସିଭ୍ ଡିସକାଉଣ୍ଟ ହେଲା। ସକ୍ସେସିଭ୍ ମାନେ କ'ଣ ନା ଲଗାତାର ଯେଉଁଟା ଡିସକାଉଣ୍ଟ ଦିଆଯାଏ ହେଲା। 60%ର ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ କାହା ସାଙ୍ଗେ ସମାନ? ତ ଆମେ କ'ଣ ଏଇ ଫର୍ମୁଲା କ'ଣ କରିବା ନା 60 plus 60 minus 60 into 60 by 100 ହେଲା। ତ ଏଇଟାକୁ ଏଇଭଳିଆ ଆମେ ନେବା ହେଲା। ତ ଏଇଟାକୁ ଯଦି ଆମେ ଫର୍ଦର ସଲ୍ଭ କରିବା, କ'ଣ ହେବ ନା 60 60 କେତେ? 120 ମାଇନସ୍ ହେଲା 60 60 କେତେ ଏଇଟା? 3600, 3600 ବାଇ 100 ଇକ୍ୱାଲ୍ସ ଟୁ ଦୁଇଟା ଶୂନ କଟିଗଲା, ଦୁଇଟା ଶୂନ, ତ ମାଇନସ୍ 36। ତ କେତେ ଆସିବ? 84 ହେଇଯିବ ଆମର ରାଇଟ୍ ଆନ୍ସର୍ ହେଲା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଇଫ୍ ହେଲା, if A equals to କେତେ ଦେଇଛି ଏଇଟା? ଏ ଇକ୍ୱାଲ୍ସ ଟୁ ଦେଇଛି ଆମର 2 plus root 3 by 2 minus root 3 ହେଲା, ଏବଂ ବି ଇକ୍ୱାଲ୍ ଟୁ ଦେଇଛି ଆମର କେତେ? 2 minus root 3 by 2 plus root 3 ହେଲା। ତ ଆଉ କ'ଣ ପଚାରିଛି ନା a square plus b square plus a Veer value କେତେ ବୋଲି ପଚାରିଛି। ଏଟାକୁ ଆମେ କ'ଣ କରିବା ନା ଏଟାକୁ ଆମେ ଫାର୍ଷ୍ଟ କରିବା, ଏର କ'ଣ କରିବା? ଏର ନେବା ଆମେ 2 plus root 3 by 2 minus root 3। ଏଟାକୁ କମ୍ପାରେଣ୍ଡୋ ଡିଭିଡେଣ୍ଡୋ କରିବା। ତ ଏଇଠି ମଲ୍ଟିପ୍ଲାଏ କରିକି ତଳେ ଯେଉଁଟା ଅଛି ତାର ଉପରେ ମଲ୍ଟିପ୍ଲାଏ କରିବା ହେଲା। 2 minus root 3 minus 2 minus root 3କୁ multiply କଲେ ଆମର ଆସିଯିବ, ଏହାକୁ 2ରେ 2 ଥର କରିଲେ 4 ଆସିବ ହେଲା। 2କୁ ରୁଟ୍ 3 ସଙ୍ଗେ କଲେ କେତେ ଆସିବ ଆମର ନା କେତେ ଆସିବ ନା ଏଇଟା ତଳେ ମାଇନସ୍ ହେଇଯିବ, ଉପରେ ପ୍ଲସ୍ କରିବା ହେଲା, ଏଇଟା ପ୍ଲସ୍ ହେଇଯିବ। ତ ଏଇଟା ହେଇଯିବ ଆମର 2 4 plus 2 root 3 plus କେତେ ଆସିବ? ରୁଟ୍ 3କୁ 2 ସାଙ୍ଗେ କଲେ କେତେ ଆସିବ?
2 √3 ପ୍ଲସ୍ କେତେ ଆସିବ ଆମର? 3 ହେଲା। ତ ଏଇଟା ଆସିଯିବ ଆମର କେତେ ଆସିବ? 7 ପ୍ଲସ୍ 4 √3 ହେଲା। ଆଉ ତଳଟା ଆସିବ ଆମର 2 2 4 ହେଲା, ମାଇନସ୍ 2 √3। ତାପରେ ଆସିବ 2 √3 ଆସିଲା ହେଲା, 2କୁ 2 ସଙ୍ଗେ 4, 2 √3, ତାପରେ 3କୁ କଲେ ମାଇନସ୍ ହେଲା, ଏଇଟା ପ୍ଲସ୍ ଆସିବ 2 √3 ପ୍ଲସ୍ କେତେ ଆସିବ ଆମର ନା 3 3 ଆସିଯିବ ଆମର। ଏଇଟା ଆସିଯିବ ଆମର କେତେ ଆସିବ? ପ୍ଲସ୍ 3 ଆସିବ ହେଲା। ତ ଇକ୍ୱାଲ୍ ତଳେ କେତେ ହେବ ଆମର? ଏଇ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ ହେଲା, ଆଉ ଏଇଟା ମାଇନସ୍ ଆସିଯିବ ହେଲା। ଏଇଟା ପ୍ଲସ୍ ଅଛି ତ ମାଇନସ୍ ହେଇକି ଏଇଠି 1 ଆସିବ, ତ ଏହାର ଭ୍ୟାଲୁ କିଛି ନାହିଁ ହେଲା। ତ ଏଇଟା ଆସିବ ଏ ପ୍ଲସ୍ ଏର ଭ୍ୟାଲୁ ଆସିବ 7 ପ୍ଲସ୍ 4 √3 ହେଲା। ତାପରେ ତଳେ ବିର ଆମେ ବାହାର କରିବା ହେଲା। ବିର ବି ସେଇଭଳିଆ 2 ମାଇନସ୍ √3, ତଳେ ଅଛି ଆମର 2 ପ୍ଲସ୍ √3। ତ କମ୍ପୋନେଣ୍ଡୋ ଡିଭିଡେଣ୍ଡୋରେ ଚେଞ୍ଜ ହେଇକି ଏଇଟା ହେଇଯିବ ଆମର 2 ମାଇନସ୍ √3, ମଲ୍ଟିପ୍ଲାଏ କରିବା, ତଳେ କରିବା 2 ମାଇନସ୍ √3। ତ ଏଇଟା ଉପରଟା କେତେ ଆସିବ ଆମର? 4 minus 2 √3 minus 2 √3 plus 3 ହେଲା। ଆଉ ତଳେ ଆସିବ ଆମର 7 ହେଲା। ନାଇଁ, ଏଇଟା ବି 7 ଆସିବ ହେଲା, ଏଇଟା ବି 7 ଆସିବ ହେଲା, 7 ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, A and B invest a business in the ratio, ମାନେ ଗୋଟେ ଏ ଆଉ ବି ଗୋଟେ ବିଜନେସ୍ରେ କେତେ ରେସିଓରେ ଇନଭେଷ୍ଟ କଲେ ନା 3x। ଆମେ 3:7 ଯେହେତୁ ଦେଇଛି, ଏଟାକୁ ଆମେ 3x ନେଇଯିବା, ତ ବିକୁ ନେଇଯିବା ଆମେ 7x ହେଲା। ତ the business makes profit of 60,000 in year, ମାନେ 60,000 ଗୋଟିଏ ବର୍ଷରେ ତାଙ୍କର ବିଜନେସ୍ ପ୍ରଫିଟ୍ ରୋଜଗାର କଲା ହେଲା। They decided to distribute the profit remaining after reinvest 40% of the profit, ମାନେ ପ୍ରଫିଟ୍ ଯେତେ ହେଇଛି, ପ୍ରଫିଟ୍ କେତେ ହେଇଛି? 60,000 ହେଲା। 60,000ର 40%କୁ ସେମାନେ ରିଇନଭେଷ୍ଟ କଲେ। ରିଇନଭେଷ୍ଟ ମାନେ ପୁଣି ଥରେ ଇନଭେଷ୍ଟ କଲେ ହେଲା 40%। ତ 40% କେତେ ହେଇଯିବ ଆମର? ତ ଶୂନ ଶୂନ କଟିଗଲା, ତ 40 ଏଇଟା କେତେ? 24,000 ଆସିଲା। କେତେ ଆସିଲା ଆମର? 24,000 ହେଲା। 24,000କୁ ଛାଡ଼ିଦେଲେ ବାକି କେତେ ଆସିଲା ଆମର? 36,000। 36,000କୁ ସେମାନେ ପୁଣି ଥରେ ହେଲା ସେମାନେ ଭାଗ ବଣ୍ଟା କଲେ ହେଲା। ତ ବିର ସେୟାର କେତେ ବୋଲି ପଚାରିଛି। ତ ଏଇଟା 7 ଇଣ୍ଟୁ 3 ତାଙ୍କ ରେସିଓରେ ସେମାନେ ଭାଗ କରିବେ ଯେତିକି ସେମାନେ ଇନଭେଷ୍ଟ କରିଥିଲେ। ତ 7 3 10, ତ 36,000 ହେଉଛି କେତେ? 10ର ରେସିଓ 10x। ତ କାହାର ମାଗିଛି? ବିର କେତେ? 7x। 7x equal to କେତେ ହେଇଯିବ? ଏଇଟା 10, ଏଇଟା ଶୂନ ଶୂନ କଟିଗଲା, ତ 7 7 0 0 7 7 42, 2 4 7 3 21 4 25 ହେଲା। 25,200 କାହାର? ବିର ସେୟାର ହେଲା। ବିର ପ୍ରଫିଟ୍ କେତେ? 25,200। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଇନ୍ ଏ ଡିଭିଜନ୍, ମାନେ ଗୋଟିଏ ହରଣ ପ୍ରକ୍ରିୟାରେ ହେଲା, sum in a division sum ହେଲା, ଦ ଡିଭିଜର ମାନେ divisor is 10 times the quotient and 5 times the remainder. If the remainder is 38, then what is the dividend? ହେଲା, ଏଇଟା ଡିଭିଡେଣ୍ଡର ସୂତ୍ର ଆମେ କ'ଣ ଫାଷ୍ଟ ଲେଖିବା। ଡିଭିଡେଣ୍ଡ ମାନେ କ'ଣ ନା ଭାଜ୍ୟ ହେଲା। ଭାଜ୍ୟ ଇକ୍ୱାଲ୍ସ ଟୁ କ'ଣ? ଭାଜକ ଇଣ୍ଟୁ ଭାଗଫଳ ହେଲା, ଭାଗଫଳ ପ୍ଲସ୍ କ'ଣ ନା ଭାଗଶେଷ। ଭାଗଶେଷ ଏଇଟା ଆପଣମାନେ ଜାଣିଥିବେ ହେଲା, ଭାଗଶେଷ। ତ ଆମକୁ ଏଇଠି କ'ଣ କହିଛି ନା ଡିଭିଜର କେତେ ଟାଇମ୍? ଡିଭିଜରଟା 10 ଟାଇମ୍ କ୍ୱେଶ୍ଚନ୍ର, ମାନେ କ୍ୱେଶ୍ଚନ୍ ମାନେ କ'ଣ ନା ଭାଗଫଳ ହେଲା। ତ ଆମେ ଡିଭିଜର ମାନେ ଭାଜ୍ୟ ହେଲା। ଡିଭିଜରଟା ଆମର କେତେ ଦେଇଛି? 10 ଟାଇମ୍ସ କ୍ୱେଶ୍ଚନ୍। ତ ଆମେ 10 କ୍ୟୁ ନେଇଯିବା ହେଲା। 10 କ୍ୟୁ, କ୍ୟୁ ମାନେ ଭାଗଫଳ, କ୍ୱେଶ୍ଚନ୍ଟା ଆମେ ଯାହାକୁ କହୁଛୁ ହେଲା। ତ ଆଉ କହିଛି କ'ଣ ନା and 5 times the remainder. ଆଉ ଏଇ ଯେଉଁ 10 କ୍ୟୁଟା କେତେ? 5 ରିମାଇଣ୍ଡର। ରିମାଇଣ୍ଡରକୁ ଆମେ କ'ଣ ନେବା? ଆର୍ ନେଇଯିବା ହେଲା, ମନେ କରନ୍ତୁ ଆର୍। ତ 5 R equal to 10 Q ହେଲା। ଏବଂ ଏଇ ନେକ୍ସଟ ଲାଇନ୍ରେ କ'ଣ ଦେଇଛି ନା ରିମାଇଣ୍ଡର ଯଦି 38 ହୁଏ, ରିମାଇଣ୍ଡର କେତେ? 38 ହେଲା। ରିମାଇଣ୍ଡର ଯଦି 38, ତ ଏଇଟା ଏହାର ଭ୍ୟାଲୁ କେତେ ହେବ? 38 ଇଣ୍ଟୁ 5 ହେଇଯିବ। କେତେ ହେଇଯିବ ଆମର? 5 ଅଷ୍ଟା 40, 5 3 15, 190 ହେଇଗଲା। କେତେ? 190 କାହାର ଭ୍ୟାଲୁ? ଆମର ଡିଭିଜର ଡିଭିଜର ମାନେ କି ଭାଜକର ଭ୍ୟାଲୁ ଆସିଲା ଆମର 190 ହେଲା। ତ ଯେହେତୁ ଏଇଟା କ'ଣ କହୁଛି? କ୍ୟୁସେଣ୍ଟ। କ୍ୟୁସେଣ୍ଟ ମାନେ କ'ଣ? ଭାଗଫଳ। ଭାଗଫଳର କେତେ ଗୁଣ ନା 10 Q। 10 Q equal to 190। ତ 10 Q ସମାନ କେତେ ଆସିବ? କ୍ୟୁ ଇକ୍ୱାଲ୍ସ ଟୁ ଆମର 190 ବାଇ 10 ଆସିଯିବ। ତ ଏଇଟା କ୍ୟୁର ଭ୍ୟାଲୁ କେତେ? 90। ତ କ୍ୟୁ ମାନେ କ'ଣ? କ୍ୟୁସେଣ୍ଟ। କ୍ୟୁସେଣ୍ଟର ଭ୍ୟାଲୁ ଆସିଲା ଆମର 19, ପ୍ଲସ୍ ଭାଗଶେଷ କେତେ ଦେଇଛି? ରିମାଇଣ୍ଡର 38, ତ ପ୍ଲସ୍ 38। ତ କହିଛି ଡିଭିଡେଣ୍ଡ କେତେ? ଡିଭିଡେଣ୍ଡ ମାନେ କ'ଣ? ଭାଜ୍ୟ କେତେ ବୋଲି ପଚାରିଛି। ତ କେତେ ହେଇଯିବ? 190 ମଲ୍ଟିପ୍ଲାଏ 190 କେତେ ହେଇଯିବ ଆମର? ନା ଆମର ହେଇଯିବ କେତେ ହେବ? 36 କେତେ 10 ଆସିବ ଆମର, ହେଲା, 3610 ହେଲା। କାହିଁକିନା 19ର ସ୍କୋୟାର ହେଉଛି 361, ତ ଶୂନ ଗୋଟିଏ ଅଛି, ଶୂନ ଦେଇଦେବା, ପ୍ଲସ୍ କେତେ? 38, ତ 38, ତ କେତେ ହେଲା ଆମର? 3648 ହେଲା। ଡିଭିଡେଣ୍ଡ ମାନେ ଭାଜ୍ୟ କେତେ ହେଲା ଆମର? 3648। Option C is the right answer. Next question ହେଉଛି ଆମର, A and B can do a work in certain work in 10 hours। ମାନେ A plus B ହେଲା, A O B ଗୋଟିଏ କାମକୁ 10 ଘଣ୍ଟାରେ କରନ୍ତି। While ଯେତେବେଳେ A, B and C can do the same work in 6 ଘଣ୍ଟା। ମାନେ A plus B plus C ଏ ତିନି ଜଣ ମିଶିକି 6 ଘଣ୍ଟାରେ ଗୋଟିଏ କାମକୁ କରନ୍ତି ହେଲା। ତ ଏଇଠି ପଚାରିଛି, find the time in which C can do work alone। ମାନେ C ଏକାକୀ ସେଇ ସମାନ କାମକୁ କେତେ ସମୟରେ କରିପାରିବ ବୋଲି ପଚାରିଛି ହେଲା। ତ ଆମେ ଏହାର LCM ନେଇଯିବା। 10 ଆଉ 6ର LCM କେତେ ହେବ ଆମର? 30 ଆସିବ ହେଲା, 30। ତ 10 ତିରି 6 ପଞ୍ଚା। ତ ଏଇଟା କ'ଣ? A plus B plus ସିର ହେଲା ଯେଉଁ କ'ଣ କାର୍ଯ୍ୟଦକ୍ଷତାଟା 5, ଆଉ ଏ ପ୍ଲସ୍ ବିର କେତେ? 3। ଏ ପ୍ଲସ୍ ବିର ଯଦି 3 ହେଲା, ତ ସିର ଏକାକୀ କେତେ ହେବ? 2 ହେବ ହେଲା। ତ ଏଇ ଟୋଟାଲ୍ କାମ ମାନେ ଏଇ 30କୁ ସି କେତେ ଦିନରେ କରିପାରିବ ବୋଲି ପଚାରିଛି, ତ ବାଇ 2 କରିବା, ତ 15 ବାହାରି ଆସିବ ଆମର ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର 15 ଆୱାର୍ସ। ତ option C is the right answer ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what would be the CI on rupees 7600 at the rate of 10% for 2 years? ମାନେ 2 ବର୍ଷ ପାଇଁ ହେଲା 7600 ଟଙ୍କାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ହେଲା ଚକ୍ରବୃଦ୍ଧି କେତେ ହେବ, if the interest is compound half yearly? ମାନେ ଯଦି ଇଣ୍ଟରେଷ୍ଟଟାକୁ ମାନେ ଚକ୍ରବୃଦ୍ଧିକୁ ଯଦି ଆମେ ହାଫ୍ ଇୟରଲି ଆମେ ଯଦି କାଉଣ୍ଟ କରିବା, ହାଫ୍ ଇୟରଲି ମାନେ 6 ମାସରେ ହେଲା। ତ ଏଇଭଳିଆ କ୍ୱେଶ୍ଚନକୁ ଆମେ କେଉଁ ଭଳିଆ କରିବା ହେଲା। ତ ଆମେ ଯେହେତୁ ଆମେ ନେଇଛେ ଏଇଟା ଆର୍କୁ ଆମେ ଯଦି ହାଫ୍ ଇୟରଲି ଯେହେତୁ ଦେଇଛି, 10%କୁ ଆମେ ହାଫ୍ କରିବା। କେତେ? 10% ଦେଇଛି, ତ ଏଇଟା ବାଇ 2 କରିକି ଏଇଟା 5% ଆମର ହେଇଯିବ ହେଲା। ତାପରେ ଟାଇମ୍ ଆମକୁ କେତେ? 2 ଇୟର୍ସ ଦେଇଛି, ତ ଟାଇମ୍କୁ ଆମେ 2 ଗୁଣା ଅଧିକ କରିବା। 2 ଇଣ୍ଟୁ 2 କେତେ? 4 ଇୟର୍ସ ଆସିବ ହେଲା। ତାପରେ ଆମେ କେତେ ଆମକୁ ପି ଦେଇଛି ନା 7600 ଇଣ୍ଟୁ ହେଲା କେତେ ଆମର 1 ପ୍ଲସ୍ 5 ବାଇ କେତେ? 100 ଇଣ୍ଟୁ 4, ଉପରେ ଟି ରହେ ଟାଇମ୍। ତ ଏଇଟାକୁ ଆମେ କଲେ 7600 ହେଲା ଇଣ୍ଟୁ 5ରେ ଆମେ 20, 20 ଟାଇମ୍ସ ଯିବ, ତ 20 20 21 ହେଲା, 21 ବାଇ 20। ଏଇଟା କେତେ ଥର ଆସିବ? 4 ଟାଇମ୍ସ ଆସିବ ହେଲା, କାହିଁକିନା ଉପରେ ପାୱାର 4 ଅଛି। ତ 21 by 20 into 21 by 20 into 21 by 20 ହେଲା, 4 ଟାଇମ୍ସ ଆସିଲା। ତ ଆମେ ଏବେ ଏହାକୁ ସଲ୍ଭ କରିବା ଯଦି ହେଲା, ଯଦି ସଲ୍ଭ କରିବା କେତେ ଆସିବ ଆମର ହେଲା। ତାପରେ ଏଇଟା କ'ଣ କହିଛି? ଇଣ୍ଟରେଷ୍ଟ ଆମକୁ ପଚାରିଛି ହେଲା, ଇଣ୍ଟରେଷ୍ଟ କେତେ ବୋଲି ପଚାରିଛି ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବୋଲି ପଚାରିଛି। ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କ'ଣ ହୁଏ ହେଲା, ଆମାଉଣ୍ଟଟା କ'ଣ? ଆମାଉଣ୍ଟ ମାନେ ଯେଉଁ ସମୂଳ ସୁଧ ଯେଉଁ ଆସେ ହେଲା, ଆମର ଯେତେ ଇନଭେଷ୍ଟ କରିଥାଉ ପ୍ଲସ୍ ଇଣ୍ଟରେଷ୍ଟଟା ମିଶିକି ଥାଏ ହେଲା। ତ ଆମକୁ ଖାଲି ଇଣ୍ଟରେଷ୍ଟ ପଚାରିଛି, ତ ଆମେ ପିକୁ ମାଇନସ୍ କରିବା ହେଲା। ପି କେତେ ଆମର? -1 କରିଦେଲେ ସେଟା ହେଇଯିବ ହେଲା। ତ ଏଇଟା କେତେ ଆସିବ ଆମର? 7600 ହେଲା। ଏଇ ସମସ୍ତଙ୍କୁ ଯଦି ଆମେ କରିବା କ'ଣ ଆସିବ ନା ଏଇଟା ଉପରଟା ଆସିବ 194481 ମାଇନସ୍ କେତେ ଆସିବ ହେଲା, ତଳେ ଆସିବ ଆମର କେତେ? 20 20 400 ଆଉ 20 20 400, ତ 16,000 ଆସିବ ଆମର, ତଳେ ଆସିବ ଆମର 16,000। ତ ମାଇନସ୍ ଏଇଠି ଅଛି, ତ ଏଇ ଯେଉଁ 16,000ଟା ଏଇଠି ମଲ୍ଟିପ୍ଲାଏ ହେବ, ତ ଏଇଠି ଆସିବ ଆମର 16,000 ତ ନୁହଁ, ଏଇଟା 1,60,000 ହେଲା, ଏଇଟା 1,60,000 ଆସିଯିବ, ହେଲା, ଉପରେ ଆସିଯିବ, ହେଲା। ତ ଏଇଟାକୁ ଆମେ ଯଦି ଫର୍ଦର ସଲ୍ଭ କରିବା, କେତେ ଆସିବ? 7600 into 34481 by 16, ଏତିକି ଆସିବ, ହେଲା। ଏ ସମସ୍ତଙ୍କୁ ଯଦି ଆମେ ସଲ୍ଭ କରିବା, ତ ଆମର ଆପ୍ରକ୍ସିମେଟଲି 1637 ପଏଣ୍ଟ ସମଥିଙ୍ଗ କେତେ ଗୋଟେ ଆସିବ, ଯେଉଁଟାକି କାହା ସଙ୍ଗେ ସମାନ? ଅପସନ୍ ସି ସାଙ୍ଗେ ସମାନ, 1638 ସାଙ୍ଗେ ସମାନ, ହେଲା। ମୁଁ ଏଇଟା ପୁରା ସଲ୍ଭ କରୁନି, କାହିଁକି ଭିଡ଼ିଓଟି ଲେଙ୍ଗଦି ହେଇଯିବ, ତ ଆପଣମାନେ ସଲ୍ଭ କରିନେବେ, ହେଲା। ତ ରାଇଟ୍ ଆନ୍ସର୍ ହେଉଛି 1638। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which of the following speed is the fastest? ମାନେ ଯେଉଁ ଚାରୋଟି ଅପସନ୍ ଦେଇଛି ସ୍ପିଡ଼ର, ହେଲା, ଏଇ ଚାରୋଟି ଭିତରୁ କେଉଁଟା ସବୁଠାରୁ ଫାଷ୍ଟେଷ୍ଟ ସ୍ପିଡ଼, ବେଗ ବୋଲି କହିଛି, ହେଲା, ଦ୍ରୁତତମ ବେଗ ବୋଲି କହିଛି। 25 ମିଟର ପର ସେକେଣ୍ଡ, ହେଲା। 25 ମିଟର ପର ସେକେଣ୍ଡକୁ ଆମେ ଯଦି ଘଣ୍ଟାରେ କରିବା, ତାହେଲେ 18/5 କରିବା, ହେଲା, 5 5, ତ ଏଇଟା ଆମର 90 କିଲୋମିଟର ପର ଆୱାର ହେଲା, 90 କିଲୋମିଟର ପର ଆୱାର ହେଲା। ତାପରେ 1500 ମିଟର ପ୍ରତି ମିନିଟ୍ରେ ଯେହେତୁ ଯାଉଛି, ତାକୁ ଆମେ ଯଦି କରିବା କେତେ ହେବ? ତ ଏଇଟା 90, ତ 25 ମିଟର, 25 ଇଣ୍ଟୁ ଯଦି ହେଲା 25 ମିଟର ପ୍ରତି ସେକେଣ୍ଡ ଯାଉଛି, ତ ଗୋଟେ ଘଣ୍ଟାରେ କେତେ ଯିବ? 25 ଇଣ୍ଟୁ 60 ଇକ୍ୱାଲ୍ ଟୁ କେତେ? 1500 ମିଟର। ତ ଏଇଟା ବି ସମାନ ହେଇଯାଉଛି ୟା ସଙ୍ଗେ, ହେଲା। ଏଇଟା ବି 15 ସେକେଣ୍ଡ, ଏଇଟା ବି 15 ସେକେଣ୍ଡ, ତ ଏଇଟା ବି ଇକ୍ୱାଲ୍ ଟୁ ହେଇଯାଉଛି। ତ ତଳେ କେତେ ଯାଇଛି? 90 କିଲୋମିଟର ପ୍ରତି ଘଣ୍ଟା। ତ ଏଇଟା ବି 90 କିଲୋମିଟର ପ୍ରତି ଘଣ୍ଟା ବି ଆସୁଛି। 25 ଇଣ୍ଟୁ 18/5 ଘଣ୍ଟାକୁ ଯଦି ବାହାର କରିବା, ତ ଏଇଟା ବି ଇକ୍ୱାଲ୍ ହେଇଯାଉଛି। ତ ଏଇ ତିନୋଟି ଯାକ ଅପସନ୍ ଇକ୍ୱାଲ୍ ହେଇଯାଉଛି, ହେଲା। ତ ଅପସନ୍ ହେଇଯିବ ଆମର ଅପସନ୍ ଡି, କୌଣସିଟି ବି ନୁହେଁ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତ ନେକ୍ସଟ ହେଲା ଆମର କ'ଣ ଦେଇଛି ନା, the MP of an article is 150, ମାନେ ଗୋଟେ MP ମାନେ ମାର୍କେଟ ପ୍ରାଇସ୍ ହେଲା ଗୋଟେ ଆର୍ଟିକଲର ଜିନିଷର 150 ଟଙ୍କା, ହେଲା। ତ ନେକ୍ସଟ ଦେଇଛି, if he allows discount of 10%, ଯଦି 10% ଡିସକାଉଣ୍ଟ ଦିଏ, ତ ଡିସକାଉଣ୍ଟଟା ମାର୍କ ପ୍ରାଇସ୍ରୁ ଯାଇଥାଏ, ତ 10% ଯଦି ଡିସକାଉଣ୍ଟ ଦେଲା, ହେଲା, କେତେ? 0 0 0 0 କଟିଗଲା, ତ 15 ଟଙ୍କା ଡିସକାଉଣ୍ଟ। ତ 150ରୁ ଯଦି 15 ଟଙ୍କା ଆମେ ଡିସକାଉଣ୍ଟ ଦେଲା ସିଏ, ଆଉ କେତେ ରହିଲା? 135, ତ 135 ଟଙ୍କା ରହିଲା। 135 ଟଙ୍କା ଯଦି ରହିଲା, ତାପରେ ନେକ୍ସଟ ପଢ଼ିବା, he still gains a profit of 25%, ମାନେ ସେ ଡିସକାଉଣ୍ଟ ଦେଇକି ବି 25% ଲାଭରେ ଅଛି। ତ ଏଇଟା 125% ସାଙ୍ଗେ ସମାନ। କେତେ? 135ଟା 125% ସାଙ୍ଗେ ସମାନ। ତ ଏଇଟା ଆମକୁ କଷ୍ଟ ପ୍ରାଇସ୍ ମାଗିଛି। କଷ୍ଟ ପ୍ରାଇସ୍ କେତେ ହେଇଯିବ ଆମର? 100 ହେଇଯିବ, ହେଲା। ତ 100% ଇକ୍ୱାଲ୍ସ ଟୁ କେତେ ପଚାରିଛି। ତ ଏଇଟା ହେବ ଆମର 25 ପଞ୍ଚା 25 ଚଉ, 5ରେ ଗଲେ 27 ଟାଇମ୍ସ ଯିବ, କାହିଁକିନା 27 ପଞ୍ଚା 135, ତ 27 ଇଣ୍ଟୁ 4 କେତେ ହେଇଯିବ ଆମର? 108। ତ ରାଇଟ୍ ଆନ୍ସର୍ ହେଇଗଲା ଆମର କଷ୍ଟ ପ୍ରାଇସ୍ କେତେ? ଅପସନ୍ ସି, 108 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଇନ୍ what ratio, ହେଲା, ମାନେ କେଉଁ ରେସିଓରେ ୱାଟର ଏବଂ ମିଲ୍କକୁ, ଏଇଟା ମିଲ୍କ ହେଲା, ମାନେ କ୍ଷୀରକୁ ମିଶାଇବା, ଯାହାର ଦାମ 12 ଟଙ୍କା ପର ଲିଟର ହେଲା, ଟୁ ଅବଟେନ୍ ଏ ମିକ୍ସଚର, ମାନେ ଗୋଟେ ମିଶ୍ରଣ ଆମେ ପାଇବାକୁ ହେଲେ କେତେ? 8 ଟଙ୍କା ପର ଲିଟର ହେଲା। ମାନେ ୱାଟର ଦେଇଛି ଆମକୁ ଆଉ ଏଠି ଦେଇଛି ମିଲ୍କ, ହେଲା। ମିଲ୍କର ମୂଲ୍ୟ କେତେ? 12 ଟଙ୍କା ହେଲା, ଆଉ ୱାଟର ମୂଲ୍ୟ କେତେ? 0 ଟଙ୍କା। ଆଉ ଏ ଦୁଇ ଜଣଙ୍କର ମିଶିକିରି କେତେ ହେବ? ମିକ୍ସଚରଟା ଯେହେତୁ କହିଛି, ମିଶ୍ରଣଟା 8 ଟଙ୍କା, ତ ଆମେ 8 ଟଙ୍କା ମଝିରେ ନେଇଯିବା, ହେଲା। ଏଇଟା ଆମେ ମିକ୍ସଚର ଏଲିଗେସନରେ କରିବା, ହେଲା। ତ ଏଇଠି 8 ଆସିବ ଆଉ 12ରୁ 8 ଗଲେ 4, ତ 4 ଆସିବ, ହେଲା। ତ ଏଇଟା ଆମର 4 2, ତ 1:2 ହେଲା ଆମର ରାଇଟ୍ ରେସିଓ, ହେଲା। ତ ରେସିଓ କେତେ? 1:2। Option A is the right answer, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏଇଟା ହେଲା। ଏଇଟା କ'ଣ କହିଛି ନା, a dishonest milkman professes to sell his milk at cost price, ମାନେ ଗୋଟିଏ ଅସାଧୁ କ୍ଷୀରବାଲା, ହେଲା, ମାନେ ଗୋଟିଏ କ୍ଷୀରବାଲା ଅସାଧୁ ଯିଏ, ମାନେ ଠକୁଆ, ହେଲା, ସେ ତାର କ୍ଷୀରକୁ କଷ୍ଟ ପ୍ରାଇସ୍ରେ ବିକିବ ବୋଲି ସେ କହିଛି, ହେଲା। ବଟ୍ କିନ୍ତୁ he mixes it with water, ମାନେ ସେ ୱାଟର ସେ କ୍ଷୀରରେ ମିଶେଇଛି, ସେଇଥିପାଇଁ ସେ ସେମିତି କହୁଛି, ହେଲା। ଆଣ୍ଡ ଦେୟାରବାଇ, ଏବଂ ସେଇଥିପାଇଁ ସେ 25% ଲାଭ କରୁଛି। କେତେ ପରସେଣ୍ଟ? 25%, ହେଲା। ତ the percent of water in the mixture, ତ ଏଇଠି ପଚାରିଛି ସେଇ ଯେଉଁ ମିକ୍ସଚରରେ ପାଣି ଏବଂ କ୍ଷୀରର ମିଶ୍ରଣରେ ପାଣିର ପରିମାଣଟା କେତେ ବୋଲି ପଚାରିଛି, ହେଲା। ତ ଏଇଭଳିଆ କ୍ୱେଶ୍ଚନ୍ ଆମେ କ'ଣ କରିବା ନା, କଷ୍ଟ ପ୍ରାଇସ୍ CP of, ମାନେ ବିକ୍ରୟ ମୂଲ୍ୟ ମିଲ୍କର, 1 ଲିଟର ମିଲ୍କର ବିକ୍ରୟ ମୂଲ୍ୟ ଆମେ ମାନି ନେବା 1 ଟଙ୍କା, ହେଲା। ଏବଂ ହେଲା, ଗେନ୍ କେତେ କରୁଛି, ଲାଭ କରୁଛି କେତେ? 25%। ହେଲା, ଏଇଟାକୁ ଆମେ ସାଇଡ଼୍ରେ ମାନିବା। ହେଲା, ଏବଂ SP, selling ପ୍ରାଇସ୍ଟା କେତେ ହେଉଛି ତାର? ସେଲିଂ ପ୍ରାଇସ୍ ମାନେ ବିକ୍ରୟ ମୂଲ୍ୟଟା କେତେ ହେଉଛି ତାର? ଗୋଟେ ଟଙ୍କା। ଏଇ ଯେଉଁ ଗୋଟେ ଟଙ୍କା, ଏଇ ଗୋଟେ ଟଙ୍କା କେତେ ପ୍ରଫିଟ୍ ହେଉଛି ତାର? 25%। ତ ଏଇ ଏକଟା ହେଲା, ଏଇ ଏକଟା କେତେ? 125 ଟଙ୍କାର ସଙ୍ଗେ ସମାନ। ହେଲା, ତ ୱାଟରର ରେସିଓ ପଚାରିଛି, ତ ଆମେ ଏଇଠି 100 ନେଇଯିବା। ହେଲା, 100 ନେଇଗଲେ କ'ଣ ହେବ? 25 ପଞ୍ଚା 25 ଚଉ। ତ ଏଇଟା ଆମର କେତେ ଆସିଲା? ସେଲିଂ ପ୍ରାଇସ୍ଟା କେତେ ଆସିଲା? 4/5 rupees। ହେଲା, ତ ଆମକୁ ଏବେ ଆମେ କ'ଣ କରିବା? କଷ୍ଟ ପ୍ରାଇସ୍ ନେଇଯିବା। ତ ଏବେ CP of milk, ହେଲା, ମିଲ୍କର ଯେଉଁ କଷ୍ଟ ପ୍ରାଇସ୍ କେତେ ଅଛି ଆମର, ଟଙ୍କାଟେ ଆମେ ନେଇଥିଲେ, ଏବଂ ୱାଟରର କଷ୍ଟ ପ୍ରାଇସ୍, ୱାଟରର କଷ୍ଟ ପ୍ରାଇସ୍ କେତେ? ଜିରୋ, ମାନେ ତାର ଭ୍ୟାଲୁ ନାହିଁ, ତ ଜିରୋ। ତ ଦୁଇଟା ମିଶିକି କେତେ କହିଛି? ମିକ୍ସଚରଟା 4/5। ହେଲା, ମିକ୍ସଚର ଏଲିଗେସନରେ କରିବା ଏଇଟା। ତ ଏଇଠି ଆସିବ ଆମର କେତେ? 1 ମାଇନସ୍ 4/5 ଯଦି ଆସିବ, ଏଇଟା 1/5 ଆସିବ। ଆଉ ଏଇଠି ଆସିବ ଆମର 4/5। ଏଇ 1/5 କେମିତି ଆସିଲା? 1 ମାଇନସ୍ 4/5। ହେଲା, ପାଞ୍ଚକେ ପାଞ୍ଚ, ଚାରି ଏକ, ତ ପାଞ୍ଚରୁ ଚାରି ଗଲେ 1, 1/5। ହେଲା, ଏଇଭଳିଆ ଆସିଲା ଏଇ 1/5ଟା। ହେଲା, ତ ଇସ୍ ଟୁ ଦେବା, ତ ଫାଇଭ୍ ଫାଇଭ୍ କ୍ୟାନସେଲ୍ ହେଇଯିବ, ତ 4:1। ହେଲା, 4:1 ଆମର ଆସିଗଲା। ହେଲା, 4:1 ହେଲା ଆମର। ହେଲା, ତ ରାଇଟ୍ ଆନ୍ସର୍ ଆସିଗଲା ଆମର କେତେ ନା 20%। ହେଲା, କେତେ ପରସେଣ୍ଟ? 20%। ହେଲା, ତ ଫାଇଭ୍ ଇକ୍ୱାଲ୍ସ ଟୁ ଯଦି 5 ଇକ୍ୱାଲ୍ ଟୁ 4 1 5 2 ଥ୍ରୀର ରେସିଓ ଯଦି ଆମେ ନେବା, 100 ଯଦି ହେଉଛି, ହେଲା, ତ ୱାନ୍ର ରେସିଓ କେତେ ହେବ? 1/100ର ରେସିଓ କେତେ ହେଇଯିବ ଆମର? 20%। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ହେଲା, ଅପସନ୍ ସି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ହେଲା, thank you.